ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଓକେ, ତ ବହୁତ ପିଲାମାନଙ୍କର କମେଣ୍ଟ ରହୁଥିଲା କି ସାର୍, କେବେ ଆସିବ, କେବେ ଆସିବ CHT ଏକ୍ଜାମ୍ର ନୋଟିଫିକେସନ୍? ଆପଣମାନଙ୍କ ପାଇଁ ଆସିସାରିଛି Director of Secondary Education Odisha Bhubaneswar ତରଫରୁ। ଆପଣମାନେ ଦେଖିପାରୁଛନ୍ତି ରିସେଣ୍ଟ ଅପଡେଟ୍। ଓକେ, ତ 23/12ରୁ ଆପଣମାନଙ୍କର ଆସିସାରିଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ପ୍ରୋସେସିଂ ଆରମ୍ଭ ହେଉଛି ଆପଣଙ୍କର 3/1ରୁ ଆରମ୍ଭ ହୋଇଯାଉଛି। ଓକେ, ଆଣ୍ଡ ସରୁଛି ଆପଣମାନଙ୍କର ଲାଷ୍ଟ ଜାନୁଆରୀ 31ରେ ଆପଣମାନଙ୍କର କମ୍ପ୍ଲିଟ୍ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଓକେ, ଏବଂ ଟେଣ୍ଟାଟିଭ୍ ଯେଉଁ ସିଡ୍ୟୁଲ୍ ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଗୋଟେ ଦିଆଯାଇଛି, ଆପଣମାନେ ଦେଖନ୍ତୁ, ମାର୍ଚ୍ଚ ଦେଇଛି ଫାଷ୍ଟ ୱିକ୍। ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ କରିଛି, ଆପଣ ଦେଖିବେ। ମୁଁ ଆପଣମାନଙ୍କୁ କହିଛି ମାର୍ଚ୍ଚ ମାସରେ ହିଁ ଏକ୍ଜାମ୍ ହେବ। ଏଇଠି ଆପଣମାନେ ଦେଖନ୍ତୁ, ଟେଣ୍ଟାଟିଭ୍ ଡେଟ୍ ବି ଆସିସାରିଛି ମାର୍ଚ୍ଚରେ ହେବା ପାଇଁ। ଏଠି ଆପଣମାନେ ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍। ଆପଣମାନେ ଦେଖନ୍ତୁ, ଗୋଟେ ଲାର୍ଜ ଆମାଉଣ୍ଟର ଗୋଟେ ଭ୍ୟାକେନ୍ସି ପୋଜିସନ୍ ଆସିଛି ଆପଣମାନଙ୍କ ପାଇଁ। 3308 ହେଉଛି TGT arts ପାଇଁ ଏବଂ TGT PCM ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ 2370, TGT science CBZ ପିଲାମାନଙ୍କର ରହିଛି 1544, ହିନ୍ଦୀ ଟିଚରମାନଙ୍କ ପାଇଁ ରହିଛି 1753, ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ରହିଛି 1188, ତେଲୁଗୁ ଟିଚରମାନଙ୍କ ପାଇଁ ରହିଛି 22ଟି ପୋଷ୍ଟ ଏବଂ ଯେଉଁମାନେ ଫିଜିକାଲ ଏଜୁକେସନ୍ PET ଟିଚରମାନଙ୍କ ପାଇଁ ରହିଛି 1208। ତେଣୁ ମୁଁ ନିଶ୍ଚିନ୍ତ କହିବି, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, କାରଣ ଯଦି ଏ ଜବ୍ ଯଦି ଆଉ ନ ପାଇବେ, ଯଦି ଆପଣ ନ ପାଇବେ ନା, ତାହେଲେ ଆଉ କେବେ ବି ଆପଣମାନେ ଆଉ ଚାକିରି ପାଇବେନି, ମୁଁ ଆପଣମାନଙ୍କୁ କହିଦେଉଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ରହିଛି। ରିଜର୍ଭେସନ୍ କାଟାଗୋରୀ ଆକ୍ଟ ଅନୁସାରେ, 1975 ଆକ୍ଟ ଅନୁସାରେ ଯାହା ବି ଥିଲା ଆପଣଙ୍କର ସେୟା ରହିଛି। ଆପଣମାନଙ୍କର ଯେଉଁ ରହିଛି 21ରୁ 32 ବର୍ଷ ଏଜ୍ ଯେଉଁ ରହିଛି ବୟସ, ତା ସହିତ SC, ST, SEBC ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍ ଏବଂ ଯେଉଁମାନେ PWD ଅଛନ୍ତି 10 ବର୍ଷ। ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଆଗରୁ ଯାହା ଥିଲା ଗଭର୍ଣ୍ଣମେଣ୍ଟର ସେୟା ରହିଛି। ଏଠି ରହିଛି ମିନିମମ୍ ଆକାଡେମିକ୍ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିବ, ଆର୍ଟ୍ସ କି କମର୍ସ କି ଆପଣଙ୍କର ସାଇନ୍ସ, ନିଶ୍ଚିତ ରୂପେ। ତା ସହିତ ଆପଣମାନଙ୍କର OSTT exam complete ହେଇଥିବା ଦରକାର ଆଉ BEd ଥିବା ଦରକାର। ଓକେ, ତ ଏ ହେଉଛି ଆପଣମାନଙ୍କର ଦେଖିପାରୁଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଆଣ୍ଡ ନେକ୍ସଟ ଏଇଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ଫି ଆପଣମାନଙ୍କର ଦେବାକୁ ପଡ଼ୁଛି ଯେଉଁମାନେ UR। Okay, ତ UR ପିଲାମାନଙ୍କ ପାଇଁ 600 ଟଙ୍କା ରହୁଛି ଫିଜ୍ ରହୁଛି ଏବଂ SC, ST, PWD ପିଲାମାନଙ୍କର 400 ଟଙ୍କା ରହୁଛି ଆପଣଙ୍କର ଅନଲାଇନ୍ ଫି, ଯାହା ଆପଣମାନେ ଦେଇପାରିବେ। ଏବଂ ଆପଣମାନଙ୍କର ଯେଉଁ ଡେଟ୍ ଏକ୍ଜାମିନେସନ୍ ଆପଣମାନଙ୍କର ନିଶ୍ଚିତ ରୂପେ ମାର୍ଚ୍ଚରେ ଦେଖିବାକୁ ମିଳିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନଙ୍କୁ ଏକ୍ଜାମର 7 ଡେଜ୍ ପୂର୍ବରୁ ଆପଣମାନଙ୍କ ପାଖକୁ ଆସିଯିବ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣମାନଙ୍କର CBT exam ମାଧ୍ୟମରେ ଆପଣ ସିଲେକ୍ସନ୍ ହେବେ। ଓକେ, ଏବଂ ଆପଣମାନେ ଏଠି ଦେଖନ୍ତୁ, ଆପଣମାନଙ୍କର ରେମୁନେସନ୍ ବି ଏଠି ଅଲରେଡ଼ି ଦେଇଦେଇଛି। ଡାଇରେକ୍ଟ ଆପଣମାନଙ୍କର ଇନିସିଆଲ୍ ଆପ୍ରେଣ୍ଟିସ୍ ପଦବୀରେ ଆପଣମାନଙ୍କର ଜବ୍ ପାଇବେ, ଯାହା ରହିଛି ବହୁତ ବଡ଼। PCM ପିଲାମାନେ ଆଉ CBZ ପିଲାମାନେ ଡାଇରେକ୍ଟ 25,300 ଆପଣଙ୍କର ପାଇବେ ଦରମା। ହିନ୍ଦୀ ଟିଚର ଆଉ ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ବି 25,300। ଯେଉଁମାନେ PET ଅଛନ୍ତି ସେମାନେ 15,000 ଟଙ୍କା ଦରମା ପାଇବେ। ବହୁତ ଗୋଟେ ଗୁଡ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଏବଂ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରକ୍ରିୟା ମଧ୍ୟ ଯେଉଁ ଟାଇପ୍ର ଆଗରୁ ଥିଲା ସେ ଅନୁସାରେ ରହିବ। ଏନଗେଜମେଣ୍ଟ ସିଲେକ୍ସନ୍ ମଧ୍ୟ ଆପଣମାନଙ୍କର ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍ ପରେ ଆପଣଙ୍କ ଏନଗେଜମେଣ୍ଟ ନିଶ୍ଚିତ ରୂପେ ମିଳିବ। ଓକେ, ଆକୁ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠି ଆପଣ ପାଇପାରିବେ। ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ଆପଣଙ୍କ ପାସ୍ କଲା ପରେ ଆପଣମାନେ ଜାଣିଛନ୍ତି କେମିତି କ'ଣ କରାଯାଏ। ଓକେ, ସେଗୁଡ଼ା ବି ଆପଣ ଦେଇପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ପୁରା ଡିଟେଲ୍ ଆପଣଙ୍କର ଭ୍ୟାକେନ୍ସି ଆସିସାରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ପୁରା ଡିଟେଲ୍ SC, ST, SEBC ପୁରା କାଟାଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣମାନେ ଚେକ୍ କରିପାରିବେ। ଏଠି ଆପଣମାନେ ଦେଖନ୍ତୁ, ଯେଉଁମାନେ ଅଛନ୍ତି PWD TGT arts ମାନଙ୍କର ରହିଛି 132ଟି ପୋଷ୍ଟ ରହିଛି, TGT PCM ରହିଛି 95ଟି, TGT CBZ ହେଉଛି 62, TGT Hindi ରହିଛି ଆପଣଙ୍କର 70, ସାଂସ୍କ୍ରିଟ ହେଉଛି 78, ଆଉ ତେଲୁଗୁ ହେଉଛି 1, PET total 9। ଏ ହେଉଛି PWD category ପିଲାମାନଙ୍କର ଭ୍ୟାକେନ୍ସି ରହିଛି। ଓକେ, ଆଉ ଏ ହେଉଛି ଆପଣଙ୍କର ସିଲାବସ୍, ଆପଣମାନଙ୍କର ଯାହା ଥିଲା ପୂର୍ବରୁ ସେୟା, କିନ୍ତୁ ଗୋଟେ ହେଉଛି ଫାଷ୍ଟ ପେପର ଆପଣମାନଙ୍କର 50 ମାର୍କ ରହୁଛି। ପ୍ରଥମ ପେପର ଆପଣଙ୍କର 50 ରହିବ, ସେକେଣ୍ଡ ପେପର ଆପଣଙ୍କର 100 ମାର୍କ ଦେଖିବାକୁ ପଡ଼ିବ। ଟୋଟାଲ ମାର୍କ ଆପଣଙ୍କର 150 ମାର୍କର ଆପଣ ଏକ୍ଜାମ୍ ଦେବେ। ଓକେ, ତ ଆପଣମାନେ ନିଶ୍ଚିତ ରୂପେ ୟାକୁ ଦେଖିନେବେ କ'ଣ ରହିଛି ଆପଣମାନଙ୍କର। ଏଇଠି ରହିଛି, ଆପଣ ଦେଖନ୍ତୁ, ଯେଉଁମାନେ ଜେନେରାଲ ନଲେଜ ଯେଉଁଟା କରେଣ୍ଟ ଆଫେୟାର୍ସ ପାଇଁ 15 ମାର୍କ ରହିଛି, ରିଜନିଂ ଆବିଲିଟି 10 ମାର୍କ, କମ୍ପ୍ୟୁଟର ଲିଟରେଚର ରହିଛି ଆପଣଙ୍କର ଲିଟରେସି ପାଇଁ 10 ମାର୍କ। ଏଇ ଟାଇପ୍ର ଆପଣମାନେ ଚେକ୍ କରିପାରିବେ। ଓକେ।
ଇଏ ହେଉଛି CBZ ପିଲାମାନଙ୍କର ରହିଛି। ଡିଟେଲ୍ ମୁଁ ଆ ବିଷୟରେ ମଧ୍ୟ ଗୋଟେ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରିବେ। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଆପଣମାନେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିନେବେ। ଯଦି ପ୍ରଥମ ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସମସ୍ତ ପିଲାମାନଙ୍କ ପାଖକୁ। ଓକେ, ରହୁଛି, ଧନ୍ୟବାଦ।